ନବୀନଙ୍କ ଫୋକସରେ ବିଜେଡି ସଂଗଠନ, ଲୋକଙ୍କ ସମସ୍ୟା ବୁଝି ସମାଧାନ କରିବାକୁ ନିର୍ଦ୍ଦେଶ। ନବୀନ ନିବାସରେ ନେତା ଓ କର୍ମୀଙ୍କୁ ଦେଉଛନ୍ତି ଗୁରୁମନ୍ତ୍ର। ନୂଆପଡ଼ା ଉପନିର୍ବାଚନ ପରେ ଜୋରଦାର ହେବ ଜନ ଜାଗରଣ। ବିଜେଡି ଲୋକଙ୍କ ଦଳ, ଜନସେବା ଦଳର ମୂଳମନ୍ତ୍ର। କ୍ଷମତା ଥାଉ କି ନଥାଉ, ଲୋକଙ୍କ ସ୍ୱର ସାଜି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବ। ଦିଲ୍ଲୀରୁ ଫେରିବା ପରେ ବିଧାୟକ, ସାଂସଦ, ଦଳୀୟ ନେତା ଓ କର୍ମୀଙ୍କୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ନବୀନ ନିବାସରେ ବୈଠକ କରି ଏପରି ଗୁରୁମନ୍ତ୍ର ଦେଇଛନ୍ତି। ରାଜ୍ୟରେ ସାମ୍ପ୍ରତିକ ସ୍ଥିତି ଏବଂ ଲୋକଙ୍କ ସମସ୍ୟା ଆଉ ବିଭିନ୍ନ ପ୍ରସଙ୍ଗରେ ନେତାଙ୍କ ସହ ନବୀନ ଆଲୋଚନା କରିଛନ୍ତି। 16 ମାସର ବିଜେପି ସରକାର ଓଡ଼ିଶାର ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ନାନା ସମସ୍ୟା ଦେଖାଦେଇଛି। ଲୋକମାନେ ହଇରାଣ ହେଉଥିବା ବେଳେ ବିକାଶ କାମ ଠପ୍ ହୋଇଛି। ଆଗକୁ ଏହା ବିରୋଧରେ ବିଜେଡି ଜୋରଦାର ଲଢ଼େଇ କରିବ ବୋଲି କହିଛି। 24 ବର୍ଷ ଧରି ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କୁ ନିଜର ପରିବାର ଭାବେ ଗ୍ରହଣ କରି ସେମାନଙ୍କ ସୁଖ ଦୁଃଖର ସାଥୀ ହୋଇଛନ୍ତି। ଆଗକୁ ଗାଁ ଗାଁରେ ଲୋକ ଭୋଗୁଥିବା ସମସ୍ୟାକୁ ସମାଧାନ କରିବା ସହ ସଂଗଠନକୁ ମଜବୁତ କରିବାକୁ ଦଳୀୟ ନେତା ଅଣ୍ଟା ଭିଡ଼ିଛନ୍ତି।
କ୍ଷମତାରେ ଥିବା ବେଳେ ସେ ସବୁବେଳେ ଲୋକଙ୍କ ପାଇଁ, ଲୋକଙ୍କ ସହିତ ରହିବା ପାଇଁ ଚାହୁଁଥିଲେ। ଧଳା ପାଇଜାମା, ପଞ୍ଜାବୀ ଆଉ କୋଲ୍ହାପୁରୀ ଚପଲ, ସେ ସାଧାରଣ କଥା, ସେଇଟା ଆଜି ପର୍ଯ୍ୟନ୍ତ ରହିଛି। ଲୋକଙ୍କ ପାଇଁ କାମ କରିବା ଏବଂ ସେ କାମର ଗୁଳାର ବାହାରେ ଯିଏ ଅଛି ତାଙ୍କୁ ଠିକ୍ ବାଟକୁ ଆଣିବା, ସେଇଟା ସବୁବେଳେ ତାଙ୍କର ଅଭିପ୍ରାୟ ରହିଛି, ରହିଥିବ। ନିଶ୍ଚିତ ଭାବରେ ଆମର ସେ ନେତା ବିଜୁବାବୁଙ୍କ ସ୍ୱପ୍ନକୁ, ବିଜୁବାବୁଙ୍କ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଛି, ଆଗେଇ ଚାଲିଛି, ଆହୁରି ଆଗେଇ ମଧ୍ୟ ଚାଲିଥିବ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେତେ ମାତ୍ରାରେ ଲୋକ ଉପକୃତ ହେଉଥିଲେ। ଯଦିଓ ବର୍ତ୍ତମାନ ଆୟୁଷ୍ମାନ ଭାରତରେ ତା ମାନେ ରୂପାନ୍ତର ହେଇଛି, କିନ୍ତୁ ତା ଉଭୟ ଭିତରେ ଅନେକ ପାର୍ଥକ୍ୟ ଅଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମାନ୍ୟ ଅସୁବିଧା ହେଉନଥିଲା ସ୍ୱାସ୍ଥ୍ୟ ସୁବିଧା ପାଇବାରେ, କିନ୍ତୁ ଆୟୁଷ୍ମାନ ଯୋଜନାରେ ତ ଅନେକ ଅସୁବିଧା ହେଉଛି, ଅନେକ ସୁବିଧାରୁ ଲୋକେ ବଞ୍ଚିତ ହେଉଛନ୍ତି।
ସବୁବେଳେ ଆମ ପ୍ରିୟ ନେତା ଆମକୁ କୁହନ୍ତି, ଗରିବ ଲୋକଙ୍କର ସୁବିଧା, ଗରିବ ଲୋକ କିଭଳି ଭାବେ ସାହାଯ୍ୟ ପାଇବେ ତାକୁ ପ୍ରାଥମିକତା ଦେଇକି ଆପଣମାନେ ସଂଗଠନ କାର୍ଯ୍ୟକ୍ରମ କରନ୍ତୁ, ଗାଁ ଗହଳିକି ଯାଆନ୍ତୁ, ଲୋକଙ୍କ ସାଙ୍ଗରେ ମିଶନ୍ତୁ, ତାଙ୍କର ଅସୁବିଧା କ'ଣ ଲୋକଲୋଚନକୁ ଆଣନ୍ତୁ, ତାକୁ ସୁଧାରିବା ପାଇଁ, ସମାଧାନ କରିବା ପାଇଁ ସରକାରଙ୍କ ଉପରେ ଚାପ ପକାନ୍ତୁ।
ଅକ୍ଟୋବର 9 ତାରିଖରୁ ବିଜେଡିର ପଦଯାତ୍ରା ଆରମ୍ଭ ହୋଇଛି। ପଦଯାତ୍ରା ଜରିଆରେ ବିଜେପି ସରକାରର ବିଫଳତା ବିରୋଧରେ ଜନଜାଗରଣ ସୃଷ୍ଟି କରୁଛି ଦଳ। ଅକ୍ଟୋବର 16 ତାରିଖ ସକାଳ 9ଟାରେ ଏକାମ୍ର ନିର୍ବାଚନ ମଣ୍ଡଳୀର ଗଙ୍ଗନଗର ପଲ୍ଲୀଠାରେ ନବୀନ ପଟ୍ଟନାୟକ ପଦଯାତ୍ରାରେ ସାମିଲ ହେବେ। ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, ବିଜେଡି ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ସହ ନୂଆପଡ଼ା ଉପନିର୍ବାଚନ ପରେ ବିଜେଡି ସଭାପତି ସଂଗଠନକୁ ଅଧିକ ଶକ୍ତିଶାଳୀ କରିବାକୁ ଲମ୍ବା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ରାଜ୍ୟ ସ୍ୱାର୍ଥ ପାଇଁ ବିଜେଡି ଲଢ଼େଇ ଜୋରଦାର କରିବ ବୋଲି ସେ କହିଛନ୍ତି।
ଚେୟାରମ୍ୟାନ୍ ମାନେ ଆସିକି ନବୀନ ବାବୁଙ୍କୁ ଭେଟିଥିଲେ। ବ୍ଲକମାନଙ୍କରେ କେମିତି କାମଦାମ ବନ୍ଦ ହେଇଗଲାଣି, ଅଚଳ ହେଇଗଲାଣି, ଗୋଟିଏ ଟଙ୍କାଟେ ବି ଖର୍ଚ୍ଚ ହେଉନି, ନିର୍ବାଚିତ ପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କରିଦିଆଯାଇଛି, ଏସବୁ ସମ୍ପର୍କରେ ମଧ୍ୟ ନବୀନ ବାବୁଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ବ୍ଲକ ଚେୟାରମ୍ୟାନ୍ ମାନେ। ଏବଂ ନବୀନ ବାବୁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ତୁମମାନଙ୍କ ସହିତ ଅଛି, ଓଡ଼ିଶାର ସ୍ୱାର୍ଥ ପାଇଁ ମୁଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ମୁଁ ତୁମ ସହିତ ଯାଇକି ଲଢ଼େଇ କରିବି, କିଛି ତାଙ୍କୁ ଭରସା ଦେଇଥିଲେ।
ବିଜେପି ସରକାରକୁ ଆସିବା ପରେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ବେଳେ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ମିଥ୍ୟା ପ୍ରତିଶ୍ରୁତି ଦେଇ ଦଳ ଓଡ଼ିଶା ଲୋକଙ୍କୁ ଠକିଥିବା ନେଇ ବିଜେଡି ବାରମ୍ବାର ଅଭିଯୋଗ କରୁଛି, ଯାହାକୁ ପଦଯାତ୍ରାରେ ଅସ୍ତ୍ର କରି ଶାସକ ଦଳକୁ ଗଠନମୂଳକ ବିରୋଧୀ ଦଳ ଭାବେ ପ୍ରଶ୍ନ କରୁଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.